ଚାଲିଛି। ଏକ ଆକର୍ଷଣୀୟ ଚିତ୍ତାକର୍ଷକ ଉତ୍ସବ। 1637 ମସିହା କଥା। 1637 ମସିହାରେ ଏ ଗାଁର ଦୁଇ ଜଣ ବନ୍ଧୁ, ଯିଏକି ସୋମନାଥ ଦେବଙ୍କର ଭକ୍ତ ଥିଲେ, ଏକ ଯେଉଁ ଭକ୍ତ ସାଧାରଣ ଭକ୍ତ ନଥିଲେ, ଆମେ ତ ସମସ୍ତେ ଭକ୍ତ, କିନ୍ତୁ ସେ ଜଣ ଦୁଇ ଜଣ ଭକ୍ତ ଥିଲେ ଯାହା ଦ୍ୱାରା ଏ ମେଳନର ସୃଷ୍ଟି। ସେ ଦୁଇ ଜଣ ବନ୍ଧୁ ହେଉଛନ୍ତି ଏ ହରିରାଜପୁର ଗ୍ରାମର ଗୋବର୍ଦ୍ଧନ ଦାସ, ନିତେଇ ସାହୁ, ଯିଏକି 1637 ମସିହାରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ରଥଯାତ୍ରା, ରାସ ରଥଯାତ୍ରା, ଏ ଯେଉଁ ରାସ ପୂର୍ଣ୍ଣିମା ରଥଯାତ୍ରା, ଯେଉଁଟାକି ବସନ୍ତ ଋତୁରେ ହେଇଥାଏ, ଏଟାକୁ ପ୍ରଥମ ବର୍ଷ ସେଇଟା ହେଇଥିଲା। ରାଜା ନରସିଂହ ଦେବଙ୍କ ସମୟ କଥା। ସେ ଯାତ୍ରା ଦେଖିବାକୁ ଯାଇ ଯେତେବେଳେ ଫେରିଛନ୍ତି, ବାଟରେ ତାଙ୍କର ପ୍ରଭୁ ସୋମନାଥଙ୍କର କରୁଣା ହଉ, ଯେଉଁ ପ୍ରକାର ହଉ, ତାଙ୍କ ମନରେ ଆଉ ଆସିଲା ହଉ ଯେ ଆମେ ଗୋଟେ ଯାତ୍ରା କରିବା ଯେଉଁଠି ସୋମନାଥଙ୍କୁ ନେଇ କରିବା। ଆଜି ହେଉଛି ସେମାନଙ୍କର ସେଇ ଦୁଇ ବନ୍ଧୁ ଆଜି ନାହାନ୍ତି ସତ, 386 ବର୍ଷ ତଳ କଥା। ଆଜି ଆମେ ସେ ବନ୍ଧୁ ଦୁଇଙ୍କର ସୃଷ୍ଟି ଯାତ୍ରାଟିକୁ ଆମେ ଦେଖିପାରୁଛେ। ଏ ଯାତ୍ରା କୋଉଠି ଥିଲା, ଆଜି କୋଉଠି ପହଞ୍ଚିବ, କିଛି କହିହେବନି। ବର୍ତ୍ତମାନ ବିଶ୍ୱର ଏକ ଅଦ୍ୱିତୀୟ ଯାତ୍ରା। ମୁଁ ଏ ଅବସରରେ ଏ କଳା ପ୍ରକାଶିକା ଯେଉଁ ସଂଗଠନ ଆଜି ହରିରାଜପୁର ଗ୍ରାମରେ ଏ କାର୍ଯ୍ୟକ୍ରମ ଜାରି ରଖୁଛି, ଏ ପ୍ରଫୁଲ୍ଲ ମହାନ୍ତିଙ୍କ ସମୟରେ ଅଛି, ଯେଉଁଟାକି 40 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆଜି ପ୍ରାୟ 43 ବର୍ଷ ହେଲା। ଆଉ ଏ ପିଲାମାନେ ମାଧବ ଆଉ ଫେଲୁ ତଥା ତାଙ୍କ ଟିମ୍ ଯେଉଁ ଭଳିଆ ଉଦ୍ୟମ କରୁଛନ୍ତି, ଦୁଃଖ କଷ୍ଟ ସହିତ ସେଥିରେ ଶରଦ ହେଉଛନ୍ତି, ହେମନ୍ତ ହେଉଛନ୍ତି, ସମସ୍ତେ ଆମେ ବି ଅଛନ୍ତି ଟିକେ ଟିକେ ତାଙ୍କ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ ଆମ ଗାଁ ତରଫରୁ ଏବଂ ମେଳନ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ଗୋଟିଏ ବିଶେଷ କଥା, ଚଳିତ ବର୍ଷ ଆପଣ ଜାଣିଥିବେ ଓଡ଼ିଶାରେ ଏକ ଦୁର୍ଘଟଣାକୁ ନେଇକି ବାଣ ପ୍ରତିଯୋଗିତା ପ୍ରତ୍ୟେକ ଜାଗାରେ ବନ୍ଦ ରହିଲା। କିନ୍ତୁ ପ୍ରଭୁଙ୍କ କୃପା, କୌଣସି ସମୟରେ ବି ଏଠି ବନ୍ଦ ହେଇନି। କରୋନାର 2 ବର୍ଷ ପ୍ରଭାବରେ ମଧ୍ୟ ଏଠି ବାଣ ଫୁଟିକି ଲୋକ ଆସିଛନ୍ତି ସବୁ। ଚଳିତ ବର୍ଷ ଯାହାକି ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ପ୍ରଶାସନ କୌଣସି ମଧ୍ୟ ଆମକୁ ସୁଯୋଗ ଦେବନି, ଅନୁମତି ଦେବନି। ଆଶ୍ଚର୍ଯ୍ୟ, ଆଜି 5ଟା ବେଳେ ଆଜି ଗୋଟେ ଆସିଲା ନ୍ୟୁଜ୍ ମେସେଜ ଆସିଲା, ବାଣ ପ୍ରତିଯୋଗିତା ଚାଲିବ, ଜନସାଧାରଣଙ୍କୁ ଉପଭୋଗ କରିବ। ମୁଁ ସାଧୁବାଦ ଜଣାଉଛି ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଆମକୁ ଏଭଳି ସୁଯୋଗ ଦେଇଥିବାରୁ। ଆମର ଏଇଟା ବିରାଟ ଫିଲ୍ଡ, ସାରା ଓଡ଼ିଶାରେ ଏଭଳି ଏକ ଫିଲ୍ଡ ନଥିବ, ସାରା ଭାରତବର୍ଷରେ ନଥିବ। ଏଗୁଡ଼ା ଆମେ ସନ୍ଧ୍ୟା ଦୀର୍ଘ 2 କିଲୋମିଟର ବ୍ୟାପୀ ଦୈର୍ଘ୍ୟ ଏବଂ ଅଧ କିଲୋମିଟର ବ୍ୟାପୀ ପ୍ରସ୍ଥ ଏଭଳି ଏକ ପଡ଼ିଆ, ଯାହାକି ବଡ଼ଦାଣ୍ଡ ସୃଷ୍ଟି କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ ପୁରୀରେ, ସୋମନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ ହରିରାଜପୁର ବଡ଼ଦାଣ୍ଡ। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, ମେଳନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଆଉ ଗୋଟେ ବଡ଼ ପ୍ରୋଗ୍ରାମ ଏ ମେଳନରେ ଚଳିତ ବର୍ଷ ହେଉଛି। 5 ଦିନ ତ ଆମ ଗତ ବର୍ଷ ରହିଛି, 5 ଦିନ ପ୍ରୋଗ୍ରାମ, 12ରୁ 16, 15 ତାରିଖରେ ଓଡ଼ିଶାର ପ୍ରାୟ 700 କୀର୍ତ୍ତନ ମଣ୍ଡଳୀ ସୋମନାଥଙ୍କ ମନ୍ଦିରରୁ ବାହାରିବେ ଦିନ 3ଟାରେ ଏବଂ ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରିବେ, ହରିହାଟ କରିକି ଚାଲିବେ, ଯେଉଁଟାକି ପ୍ରକମ୍ପିତ ଏ ଅଞ୍ଚଳ। 7000ରୁ 8000 ଲୋକ ଏକକାଳୀନ ଖୋଳ ଗିନି ତାଳି ଯେଉଁ ଧରିକି ବିଭିନ୍ନ ବେଶଭୂଷାରେ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନୁହେଁ, ତାଙ୍କ ବେଶଭୂଷାରେ ଯେଉଁ ପ୍ରକାର ବାହାରିବେ, ଏକୁ ଟିଭି ମାଧ୍ୟମରେ ଆପଣ ଦେଖିପାରିବେ। ମୁଁ ଆଜି ଏଇ ଗଣମାଧ୍ୟମ, ଓଡ଼ିଶାର ପ୍ରାୟ ଗଣମାଧ୍ୟମ ଆଜି ନ୍ୟୁଜ୍କୁ ଆପଣଙ୍କର ଏକ ଲାଇଭ୍ କରୁଛନ୍ତି, ଏଟାକୁ ମଧ୍ୟ ଲୋକମାନେ ଦେଖିବାକୁ ପାଉଛନ୍ତି। ସମସ୍ତଙ୍କୁ ସାଧୁବାଦ ଜଣାଉଛି, ପ୍ରଶାସନକୁ ମଧ୍ୟ। ଜୟ ଜଗନ୍ନାଥ, ଜୟ ସୋମନାଥ, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ଇଏ ଦିହ ମୁଣ୍ଡ ରୋଗ ବୈରାଗ ସକାଶରୁ ପ୍ରଭୁଙ୍କୁ ଡାକିକିରି ଦଣ୍ଡ ମାଗିକି ଯାଉଛନ୍ତି ଆଉ।
ଇଏ କଣ କେତେ ବର୍ଷ ହେଲାଣି କଲେଣି?
ଇଏ ଗୋଟେ ବର୍ଷ କରିଥିଲା, ଏ ବର୍ଷ କଲା, 2 ବର୍ଷ ହେଇଗଲା। ଆଉ ମୋ ନୀତି ନିୟମ କ'ଣ, ଯଦି କିଏ କାଷ୍ଠା ରହିଲା ରହିଲା, ନାଇଁ ଟୋଟାଲି ଜଳଖିଆ କେତେ ଖାଇବ, ଜଳଖିଆ ଖାଇବାକୁ ଆସିବ ଆଉ ଅରୁଆ ପରେ ଆଉ।
ନିୟମ କଣ ଥିବ? ଠାକୁର ଗମ୍ଭୀରରୁ ବାହାରିଲା ପରେ ତାପରେ ଇଏ ଦିନକୁ ଉପବାସ ରହି
ହଁ, ଗାଧେଇ ପାଧେଇକିରି ସେଠି ମନ୍ଦିର ପାଖରେ ଭୋଗରାଗ କରିକିରି ତାପରେ ଆସିବେ ଦଣ୍ଡ ମାଗିକି ପ୍ରଭୁଙ୍କୁ ଡାକି।
ଇଏ ଏଠୁ ଗମ୍ଭୀରରୁ ବାହାରିଲେ, ଗମ୍ଭୀରା ପଛ ଠାକୁରଙ୍କ ପଛ ପଛ ଚାଲି କୋଉ ଯାଏଁ ଯିବେ?
ଯିବେ ଯୋଉଠି ପ୍ରଭୁ ଖୁଣ୍ଟି ଲାଗିବେ ସେଇ ପର୍ଯ୍ୟନ୍ତ।
ମହିମା ଆଜ୍ଞା ଠାକୁରଙ୍କର କଣ ଗାଇବି, ମହିମା ଗାଇ ହବନି। ସେ ଠାକୁର ହିଁ ମହିମା ହିଁ ମହିମା।
ନିଜେ ଅନୁଭୂତିରୁ ଗୋଟେ
ଅନୁଭୂତିରୁ ମୁଁ ପିଲାବେଳେ ବାପାଙ୍କ ସାଥିରେ ଛୋଟଟେ ହେଇଥାଏ, ମିନିମମ୍ ବୋଧହୁଏ 10-12 ବର୍ଷ ତଳ, ମାନେ ମୁଁ ବୟସ ହେଇଥାଏ। ମୋ ଜିଭରେ ଗୋଟେ କଣ ବାହାରିଥିଲା, ଔଷଧ ତା ପାଇଁ ବହୁତ ଥର ଖାଇଛି, ବାପା ଖୁଆଇଛନ୍ତି, କିନ୍ତୁ ଭଲ ହେଇନଥିଲା। ବାପା ଦିନେ ସାଇକେଲ ଆଗରେ ଗାମୁଛା ବାନ୍ଧି ତାପରେ ବସେଇବ, ଆମ ଠାକୁରଙ୍କ ପାଖକୁ ନେଇକି ଆସିଥିଲେ। ସକାଳୁ ପୋଖରୀରେ ଗାଧେଇଲୁ, ପାଦୁକ ପାଣି ଗାଧେଇଲୁ, ପାଦୁକ ଖାଇଲୁ। ମୁଁ ଘରେ ଗଲେ ତାପରେ ଯାଇକି ଭାତ ଖାଇଲି। ଇଏ ହେଉଛି ଅନୁଭୂତି। ମାନେ ଔଷଧ ବି କାମ ଦେଇନଥିଲା, କିଛି ଖାଇପାରେନି, ପାଟି କଣ ହଉଥିଲା। ତ ପାଦୁକ ଖାଇଦେଲା ପରେ ମୁଁ ଭାତ ଖାଇଲି। ଠାକୁରଙ୍କ ମହିମା, ମାନେ ମୋର ଯାହା କିଛି ଅସୁବିଧା ହୁଏ, ଠାକୁରଙ୍କ କୃପାରୁ ଆଶୀର୍ବାଦରୁ ମୋର ସବୁ କିଛି ଉପକାର ହେଇଯାଏ। ମୋର କୌଣସି ଅଘଟଣ କେବେ କିଛି ଘଟିନି। ଠାକୁରଙ୍କ ମହିମା ଅପରମ୍ପାର।